ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ରିଭ୍ୟୁ ଭିଡ଼ିଓକୁ ଦିଲ୍ ସେ ସ୍ୱାଗତମ। ମାଲ୍ୟଗିରି ଏବଂ ଭାଇ ଭଳି ଏଇ ରିଭ୍ୟୁ ବି ଜବରଦସ୍ତ ହେବାର ଅଛି, କାରଣ ଚଳଚ୍ଚିତ୍ର ହିଁ ଜବରଦସ୍ତ। ତ ଡେରି ନକରି let's start.
On your mark. Set. Go!
ରାମ ନାମ ଶୁଣିଲାରୁ ମନରେ ଗୋଟେ ଜୋସ୍ ଆସିଯାଉଛି। ସେମିତି ଜୋସିଲା ଫାଷ୍ଟ ଲୁକ୍ ବନେଇଛନ୍ତି ନିର୍ଦ୍ଦେଶକ ଅଶୋକ ପତି, ଆଉ ତାକୁ ଚାର ଚାନ୍ଦ ଲଗେଇଛନ୍ତି ଅଲିଉଡ଼ର ମସଲ ଷ୍ଟାର ଅରିନ୍ଦମ ସାର୍। କୁହାଯାଏ କି ଦେର ସେ ଆଏ ଲେକିନ୍ ଦୁରୁସ୍ତ ଆଏ, ଆଉ ସେଇ କଥାକୁ ପ୍ରୁଭ୍ କରିଛନ୍ତି ଅଲିଉଡ଼ର ଆଗଧାଡ଼ିର ନେତା ଅରିନ୍ଦମ ସାର୍। ପ୍ରୋଜେକ୍ଟ ଆର୍କୁ ନେଇ ଯେଉଁ ହାଇପ୍ ସୃଷ୍ଟି ହେଇଥିଲା, ଚଳଚ୍ଚିତ୍ରର ନେମ୍ ରାମ ଜାଣିସାରିଲା ପରେ ଦର୍ଶକଙ୍କର ମନରେ ଉତ୍କଣ୍ଠାଟା ବଢ଼ିଯାଇଥିଲା କି ଚଳଚ୍ଚିତ୍ର କେମିତି ହେବ। ଆଉ ସେଇ ଆଶାକୁ ପୂରଣ କରିଛନ୍ତି ଅରିନ୍ଦମ ଆଉ ଅଶୋକ ପତି ସାର୍ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ରିଭିଲ୍ କରି। ଆଉ ଛୋଟ ଟିଜରଟା ଦର୍ଶକଙ୍କୁ ବହୁତ ପସନ୍ଦ ଆସୁଛି, ଇଭେନ୍ ମୋତେ ତ ବହୁତ ହି ଭଲ ଲାଗିଲା। ଫାଷ୍ଟ ଲୁକ୍ ବିଷୟରେ ଆହୁରି କଥା ହେବା, କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି ୟା ଫିର୍ ଅପଡ଼େଟ୍ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। ଯଦି ଫାଷ୍ଟ ଲୁକ୍ ବିଷୟରେ କହିବି ତ ଇଣ୍ଟ୍ରୋ ଭଲ ଥିଲା, BGM ବି ବହୁତ ହି ଚାଙ୍ଗା ହେଇଛି। ଆଉ ତାପରେ ଅରିନ୍ଦମ ସାର୍ଙ୍କର ଯେଉଁ ବଡି ଷ୍ଟ୍ରେଚିଂ ସହ ସାଇଡ଼୍ ଲୁକ୍ଟା ନା, ସେଇଟା ପୁରା କିଲର୍ ଥିଲା। ଆଉ ଯେଉଁ ଡାଇଲଗ୍ ମଝିରେ ଯେଉଁ ହସଟା ଥିଲା, ସେଇଟା ଫାଷ୍ଟ ଲୁକ୍ର ବିୟୁଟି ଥିଲା। ୱାଓ, ମୋତେ ତ ମୀନକେତନ ସାର୍ଙ୍କର ସେ ଯେଉଁ ଗୁଡ଼ାଖୁଖିଆ ଲୁକ୍ ମନେ ପକାଇଦେଲା। BGMଟା ବିଲକୁଲ ମୋ ଏକ୍ସପେକ୍ଟେସନ୍ ଭଳି ହେଇଥିଲା। ଇଭେନ୍ ଫାଷ୍ଟ ଯେଉଁ ଲୁକ୍ଟା ରିଭିଲ୍ ହେଇଥିଲା, ସେଥିରେ ବି ଯେଉଁ ରାମ ରାମ ସହ BGM ଥିଲା, ପୁରା ଡେଡଲି ଥିଲା। ଇଭେନ୍ ଯେଉଁ ସାଂସ୍କ୍ରିଟ ଶ୍ଲୋକ ପରେ ଯେଉଁ ମ୍ୟୁଜିକ୍ ଥିଲା, ସେଇଟା ବି ଫ୍ୟାବ୍। ଟିଜରରେ ପଜିଟିଭିଟି ତ ବହୁତ ଅଛି, ନେଗେଟିଭିଟି କମ୍, କିନ୍ତୁ ସବୁକିଛି ଡିପେଣ୍ଡ କରିବ ଅରିନ୍ଦମ ସାର୍ଙ୍କର ଡାଇଲଗ୍ ଡେଲିଭରି ଉପରେ। ଯଦି ଚଳଚ୍ଚିତ୍ରର ପଜିଟିଭିଟି ବିଷୟରେ କହିବି ତ ଫର୍ଷ୍ଟରେ ଅରିନ୍ଦମ ସାର୍ଙ୍କର ଲୁକ୍, ଦେନ୍ ପିକ୍ଚରାଇଜେସନ୍, ଇଣ୍ଟ୍ରୋଡକ୍ସନ୍ ଆଉ BGM ସବୁକିଛି ଏ କ୍ଲାସ୍ର ଥିଲା। କିନ୍ତୁ ଅରିନ୍ଦମ ସାର୍ ଯେଉଁ ହସଟା ଦେଇଛନ୍ତି, ସେଇଟା ମେନଲି ଗୋଟେ ନେଗେଟିଭ୍ କ୍ୟାରେକ୍ଟରର। ତ କ'ଣ ଅରିନ୍ଦମ ସାର୍ ଏଥିରେ ନେଗେଟିଭ୍ ରୋଲ୍ରେ ଦେଖିବାକୁ ମିଳିବେ? ଟାଇଟଲରୁ ତ ସେମିତି କିଛି ବି ଲାଗୁନି, ପତା ନାହିଁ କ'ଣ। ଦେଖାଯାଉ, ଟ୍ରେଲର ଆସିଲେ ସବୁକିଛି ଜିନିଷ ଆପେ କ୍ଲିୟର ହେଇଯିବ, କିଛିର ଅନ୍ଦାଜ ଲଗାଇବାକୁ ପଡ଼ିବନି, ସବୁ ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ପାଣି ଭଳିଆ କ୍ଲିୟର ହେଇଯିବ ସବୁ କିଛି। Blah blah blah. Negativity ବିଷୟରେ ଯଦି କହିବି ତ ଅରିନ୍ଦମ ସାର୍ଙ୍କର ଭଏସ୍ ଆଉ dialogue delivery, character powerful, but ଯଦି ଅରିନ୍ଦମ ସାର୍ଙ୍କ ଭଏସ୍ରେ ଦମ୍ ରହିବନି ତ ଫିର୍ ପିକ୍ଚର ପୁରା ପାଣିଆ ହେଇଯିବ। ଆଉ ମୋତେ ଏମିତି ବି ତାଙ୍କ ଭଏସ୍ ପାୱାରଫୁଲ୍ ଲାଗେନି, ଯଦି ସେଇଟାରେ ସୁଧାର ଆସିଯାଇଥିବ ତ ଚଳଚ୍ଚିତ୍ର ଅଲଗା ଲେଭେଲର ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଏହି ଚଳଚ୍ଚିତ୍ରଟି ରତ୍ନା ବ୍ୟାନର୍ସ ତଳେ ବନୁଛି ଏବଂ ଅଶୋକ ପତି ସାର୍ ଏହାକୁ ଡିରେକ୍ଟ କରୁଛନ୍ତି ଏବଂ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ମିଳିବ ଏଇ ଦଶହରାରେ। ମାନେ ଦଶହରାରେ ପୁରା ନିଆଁ ଜଳିବ। ଏପଟେ ମାଲ୍ୟଗିରି, ଭାଇ, ରାମ, ଚାରିଧାମ ସବୁ, ଆଉ କିଏ ବାଜି ମାରିବ ସେଟା ତ ଟାଇମ୍ କହିଦେବ। ଆଜି ପାଇଁ ଏତିକି। ଆଉ ଯଦି ଆପଣ ବି ଅରିନ୍ଦମ ସାର୍ଙ୍କର ଫ୍ୟାନ୍ ତ କମେଣ୍ଟରେ ରାମ ବ୍ଲକବାଷ୍ଟର ଲେଖିଦିଅନ୍ତୁ ଆଉ ଆଶା ରଖନ୍ତୁ କି ପିକ୍ଚର ଫାଡ଼ୁ ବନୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ଯାଏ ଟାଟା, ବାଏ ବାଏ।